ନବମୀରେ ଏକାଠି ଦେଖାହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଏବେ ଅଣାନବୀ ଦିନଟିରେ ପୁଣି ଥରେ ଏବେ ଏକାଠି ଦେଖିବାକୁ ମିଳିଛି ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ଦିନ ପାରିବାରିକ କଳହ ପରେ, ଏତେ ଦିନ ପାରିବାରିକ ବିବାଦ ବର୍ତ୍ତମାନ ଏମିତି ଏକ ବଡ଼ ଖୁସି ଖବର ଶୁଣିବାକୁ ମିଳୁଛି କି ପୁଣି ଥରେ ଏକାଠି ଯୋଡ଼ି ଆସୁଛନ୍ତି ଉଭୟ ବର୍ଷା ଅନୁଭବ। ଆଉ ପୁଣି ଥରେ ସମସ୍ତ ଫ୍ୟାନ୍ସ ଏହାକୁ ନେଇ ବର୍ତ୍ତମାନ ବହୁତ ଖୁସି ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ବର୍ତ୍ତମାନ କି ଆପଣମାନେ ଜାଣିଥିବେ, ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ କଟକରେ ଉଭୟ ବସବାସ କରୁଥିବା ବର୍ତ୍ତମାନ ଏବେ ଉଭୟ ଅଣାନବୀ ଉତ୍ସବରେ ପୁଣି ଥରେ ଏକାଠି ହୋଇଥିବାର ସୂଚନା ଆସୁଛି। ଆପଣମାନେ କହି ରଖୁଛୁ କି କଟକ ସ୍ଥିତ ଏକ ମନ୍ଦିରରେ ଉଭୟ ରାଧାକୃଷ୍ଣ ମନ୍ଦିରରେ ଉଭୟ ଦେଖାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ତ ପ୍ରଥମେ ଅଭିନେତା ଅନୁପ ମହାନ୍ତି ମନ୍ଦିରରେ ଯାଇ ପହଞ୍ଚିଥିଲେ, କିଛି ସମୟ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ଗୋଟିଏ ମନ୍ଦିରରେ ଯାଇ ପହଞ୍ଚିଥିଲେ। ତେବେ ଉଭୟ ବର୍ତ୍ତମାନ ଆମନାସାମନା ହୋଇଥିବାର ସୂଚନା ଆସୁଛି। ଏବେ ଗୋଟିଏ ମନ୍ଦିର ବର୍ତ୍ତମାନ ଏବେ ଏକାଠି ଦେଖିବାକୁ ମିଳିଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କୁ। ତେବେ ଲୋକମାନେ ଦେଖିବା ପରେ ବର୍ତ୍ତମାନ ଭାବୁଛନ୍ତି କି କାଳେ ପୁଣି ଥରେ ଏକାଠି ହେଲେ କି।